ମାତୃକୃପା କେବଳମ। ପ୍ରିୟ ଦର୍ଶକ ସମାଜ, ସମସ୍ତଙ୍କୁ ମୋର ପ୍ରଣାମ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣାଉଛି। ହେ ସଜନ, ଅଦ୍ୟ ତ୍ରିବେଣୀ ଅମାବାସ୍ୟା, ମା ବିରଜା ଦେବୀଙ୍କର ଜନ୍ମୋତ୍ସବ ଆଜି ଏବଂ ଯୁଗ ପୁରୁଷ ଲୀଳାବତାର ଯୁଗ ସଂସ୍କାରକ କରମଳାର ଚାନ୍ଦ ଠାକୁର, କରମଳାର ଚନ୍ଦ୍ର ଠାକୁର ଅଭିରାମ ପରମହଂସ ମହାପୁରୁଷଙ୍କର ଆଜି ହେଉଛି ଜୟନ୍ତୀ। ଠାକୁରଙ୍କର ଇଚ୍ଛା ପୂର୍ଣ୍ଣ ହଉ ନାରାୟଣ ସ୍ୱାମୀ। ଆଜି ମହାପୁରୁଷ ବଳରାମ ଦାସଙ୍କର ମଧ୍ୟ ହେଉଛି ତିରୋଭାବ ଦିବସ। ହେ ସଜନ, ବଳରାମ ଦାସଙ୍କର ଆଜି ସ୍ୱଭାବ କବି ବୋଲି ତାଙ୍କୁ କୁହାଯାଏ, ଭକ୍ତ କବି ବୋଲି କୁହାଯାଏ। ବଳରାମ ଦାସଙ୍କର ଆଜି ହେଉଛି ତିରୋଧାନ ଦିବସ ଏବଂ ଠାକୁର ଅଭିରାମ ପରମହଂସଙ୍କର ହେଉଛି ଜୟନ୍ତୀ। ହୁଏତ ଆଜିର ଦିନରେ ଜଣେ ଆସୁଛନ୍ତି, ଜଣେ ଯାଇଛନ୍ତି। ଏ ତ ଈଶ୍ୱରଙ୍କର ସାମ୍ବିଧାନିକ ଚିରନ୍ତନ ନିୟମ ଯେ ମିଳନ ବିଚ୍ଛେଦ, ଜନ୍ମ ମୃତ୍ୟୁ ଇଏ ତ ଚିରନ୍ତନ। ତେବେ ଆଜିର ଦିନରେ ଠାକୁର ଅଭିରାମ ପରମହଂସଙ୍କର ଜୟନ୍ତୀ ଥିଲାବେଳେ ମହାପୁରୁଷ ବଳରାମ ଦାସଙ୍କର ତିରୋଭାବ ଘଟିଛି। ତେବେ ଆଜି ଶରଣ ପଞ୍ଚକ ଆରମ୍ଭ, ସାମ୍ବତ୍ସରିକ ଶ୍ରାଦ୍ଧ, ଅମାବାସ୍ୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ତଥା ଗ୍ରହରାଜ ଶନିଙ୍କର ଚଳନ କେତେକ ଆଜି କହିଲା ବେଳେ ବିଭିନ୍ନ ପ୍ରକାର କ୍ୟାଲେଣ୍ଡରରେ ଆଜି ଦେଇଛି, ପୁନଶ୍ଚ 17 ତାରିଖ ଗଲା 17 ତାରିଖ ବି କୁହାଯାଇଛି। ତେବେ ଯାହା ହଉ, ତ୍ରିବେଣୀ ଜଳସ୍ନାନ ନାମାନ୍ତରେ ମୌଳ ଅମାବାସ୍ୟା, ତିଳ ତର୍ପଣାଦି ପ୍ରାଚୀଦେବୀ ଅନ୍ତର୍ବେଦୀ ତୀର୍ଥେ ତ୍ରିବେଣୀ ସ୍ନାନ ଓ ଯାତ୍ରା। ତ୍ରିବେଣୀ ସଙ୍ଗମ ସ୍ଥଳୀରେ ସ୍ନାନ କଲେ ଜୀବନ ସାର୍ଥକ ହୋଇଥାଏ। ଗଙ୍ଗା ଯମୁନା ସରସ୍ୱତୀଙ୍କର ସମ୍ମିଶ୍ରଣ ସ୍ଥଳୀକୁ ତ୍ରିବେଣୀ ସଙ୍ଗମ କୁହାଯାଏ। ହୁଏତ ସମ୍ପ୍ରତି ଆପଣଙ୍କର ପ୍ରୟାଗରାଜ ବା ସେଇ କ୍ଷେତ୍ର ହେଉଛି ଏଲାହାବାଦ ସ୍ଥିତ। ତେବେ ଏହି ତ୍ରିବେଣୀ ସ୍ନାନ ସମ୍ପର୍କରେ, ତ୍ରିବେଣୀ ସଙ୍ଗମ କ୍ଷେତ୍ରରେ ସ୍ନାନ ସମ୍ବନ୍ଧରେ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ଜଳ ସ୍ନାନ ମଳତ୍ୟାଗ ମନ୍ତ୍ର ସ୍ନାନ ସଦା ଶୁଚି, ଜ୍ଞାନ ସ୍ନାନ ହରତ ପାପମ ନିବୃତ୍ତି ସ୍ନାନ ପରମ ପଦମ, ଆଦ୍ୟଂ ସ୍ନାନ ଦନ୍ତ ଧାବନ ତଡ଼ିତି କାନ୍ତି ଦର୍ଶନ ନିଷ୍ପାପ ଭବେତ ନରହା। ତ ଯାହୁ ନିବୃତ୍ତି ସ୍ନାନ ବା ନିଷ୍କାମ ସ୍ନାନରେ ପରମ ପଦ ବା ବୈକୁଣ୍ଠ ପ୍ରାପ୍ତି ମିଳିଥାଏ। ମାନନୀୟ ସଜ୍ଜନ ମଣ୍ଡଳୀ, ଆଧ୍ୟାତ୍ମିକ ତଥା ତତ୍ତ୍ୱ ମତରେ ତ୍ରିବେଣୀ ନଦୀ ଏ ଶରୀରରେ ପ୍ରଭାବିତ ସଙ୍ଗମ କ୍ଷେତ୍ର ତ୍ରିକୁଟ ସନ୍ଧିରେ ମଧ୍ୟ ରହିଛି। ତତ୍ତ୍ୱ ଦୃଷ୍ଟିରୁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭାଗବତର କାଳଜୟୀ ଲେଖାରେ। ତେବେ ଯାହା ହଉ, ମହାପୁରୁଷଙ୍କ ମତରେ ତ୍ରିବେଣୀ ବହୁଛି ତିନି ଧାର, ଇଏ ବହନ୍ତା ନଦୀକୁ ଲୟ କର। ତ୍ରିବେଣୀ ବହୁଛି ତିନି ଧାର, ବହନ୍ତା ନଦୀକୁ ଲୟ କର। ବଙ୍କୁ ନାଳ ପାଣି ବହିବ ଉଜାଣି, ଉଡ଼ିଯିବ ତୋର ହଂସା ଘର। ଆରେ ବାଇ ବର, ଆରେ ବାଇ ବର, ବାଟ ବସା ଘର ଖଣ୍ଡି ଦମ୍ଭ କର, ଆରେ ବାଇ ବର। ମାନନୀୟ ସଜ୍ଜନ, ତ୍ରିବେଣୀ ଅମାବାସ୍ୟା, ଅମାକେ ଅନ୍ଧାର। ତେବେ ଏଇ ଅନ୍ଧାର କଥା, ଅମାବାସ୍ୟାରେ ପୂର୍ଣ୍ଣଚନ୍ଦ୍ର ଦେଖିପାରିବୁ କି? ବିନା ରାଇଜରେ ତେବେ ତୁ ଧନ ହେଇଯିବୁ। ଅର୍ଥାତ୍ ମହାପୁରୁଷଙ୍କର ଲେଖାରେ ଯିଏ ଥାଉ ଥାଉ ମରିବା ଶିଖ, ଅନ୍ଧାର ରାତିରେ ଦିହୁଡ଼ି ଦେଖ। ଏଇ ନ୍ୟାୟରେ ଅମାବାସ୍ୟାରେ ପୂର୍ଣ୍ଣଚନ୍ଦ୍ର ତୁମେ ଦେଖିପାରିବ। ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହୁଛନ୍ତି, ପବନକୁ ହାତ ମୁଠାରେ ଯେବେ ଧରିବୁ ମନ, ଉଆଁସ ନିଶିରେ କରିବୁ ତେବେ ଚନ୍ଦ୍ର ଦର୍ଶନ। ଉଷୁନା ଚାଉଳ ଯେବେରେ ମନ କରିବୁ ଗଜା, ବିନା ରାଇଜରେ ତେବେ ତୁ ଧନ ହୋଇବୁ ରଜା। ଏଇ ନ୍ୟାୟରେ ତ ତ୍ରିବେଣୀ ବହୁଛି ତିନି ଧାର, ଏଇ ତ୍ରିକୁଟ ସନ୍ଧିରେ ପ୍ରଭୁଙ୍କୁ ଦର୍ଶନ କରାଯାଏ। ଅର୍ଥାତ୍ ଭୀମଭୋଇଙ୍କର ନ୍ୟାୟରେ ଯେ ବନ୍ଦନା ପାଦ ପଦ୍ମକୁ, ପାଦ ହେଲା ନିଶ୍ୱାସ, ପଦ୍ମ ହେଲା ଆଖି, ଆଖି ଏବଂ ଏ ଶ୍ୱାସର ସମନ୍ୱୟରେ ନାସାଗ୍ରରେ ଯଦି ଜ୍ୟୋତି ଦର୍ଶନ କରାଯାଏ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ। ଏକଥା ଠାକୁର ଅଭିରାମ କହିଛନ୍ତି, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ତାକୁ କିଏ ଅବା ପାରିବ ଧରି, ସକଳ ଘଟରେ ରହିଛି ପୁରୀ।
ତେଣୁ ଏଇ ନାସାଗ୍ରରେ ଗୁରୁଙ୍କ ଦର୍ଶନ ମିଳେ। ଗୁରୁଙ୍କୁ ଦର୍ଶନ କଲେ, ପରମ ବ୍ରହ୍ମଙ୍କର ଦର୍ଶନ କଲେ ଇଏ ଜୀବ ନିର୍ବାଣ ଲଭିଥାଏ। ମାନନୀୟ ସଜ୍ଜନ ମଣ୍ଡଳୀ, ତେବେ ଆଜି ଏଇ ଯେଉଁ ତ୍ରିବେଣୀ ଅମାବାସ୍ୟା, ଏ ଅମାବାସ୍ୟାର ମହତ୍ତ୍ୱ ହେଉଛି ବହୁତ। ତେଣୁ ଆଜିର ଏଇ ତ୍ରିବେଣୀ ଅମାବାସ୍ୟା ହେଉଛି ଏକ ଉତ୍ତମ ଦିନ କହିଲେ ଅତ୍ୟୁକ୍ତି ହେବନି। ଅମାବାସ୍ୟାରେ ଆଜି ମଦନମୋହନ ଯାଆନ୍ତି ନିଜେ ସମୁଦ୍ର କୂଳକୁ। ଆଜି ବି ଶ୍ରୀକ୍ଷେତ୍ରରେ ପାରମ୍ପରିକ ପାଳନ କରାଯାଏ, ହୁଏତ ପ୍ରତ୍ୟେକ ଅମାବାସ୍ୟାରେ ଯାଆନ୍ତି। ତେବେ ସେ ଯାହା ହଉ, ତନ୍ମଧ୍ୟରୁ ତ୍ରିବେଣୀ ଅମାବାସ୍ୟା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତିଥି। ଅମାବାସ୍ୟାରେ ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଯେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବି ମଧ୍ୟ ଶ୍ରାଦ୍ଧ ଅର୍ପଣ କରାଯାଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।